ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଳପତ୍ର ପୋଥି ଦ୍ୱାରା ଯେଉଁ ମାଳିକାକୁ ରଚନା କରୁଥିଲେ, ଆପଣମାନଙ୍କ ପାଇଁ, ଆମ ପାଇଁ ଭବିଷ୍ୟତର ବାର୍ତ୍ତା ଯେଉଁଥିରେ ଦେଇଛନ୍ତି, ସେଇ ଜାଇଫୁଲ ମାଳିକାର କଥାକୁ ଆମ୍ଭେମାନେ ଆଲୋଚନା କରୁଛେ। ସଂସାର ଭିତରେ କୁହାଯାଏ, ଏତେ ବଡ଼ ଦୁର୍ଲଭ ଜନ୍ମ ଆମକୁ ମିଳିଛି, ମନୁଷ୍ୟ ଜନ୍ମ। ଏ ଶରୀରକୁ ଆପଣମାନଙ୍କର ଦେହ ବୋଲି କୁହାଯାଏ। କାହିଁକି? ଯାହା ଦିନେ ନା ଦିନେ ଦହନ ହବ। ପୁଣି କୁହାଯାଏ ଇଏ ଶରୀର କାହିଁକି, ଯିଏ ପ୍ରତିଦିନ ସରି ସରି ଯାଉଛି ଆଜ୍ଞା, ସରି ସରି ଯାଉଛି ଏ ଶରୀର। ଆମେ ବେଳେବେଳେ କହୁ ବୟସ ଆଗକୁ ବଢ଼ୁଛି। ବୟସ ବଢ଼ୁନି ଆଜ୍ଞା, ବୟସ କମୁଛି। ତେଣୁକରି ଏ କମିବା ବୟସରେ କେତେ ଦିନ, ମୃତ୍ୟୁ କେତେବେଳେ ଆସିବ କିଏ କହିବ? ତା ପୂର୍ବରୁ ଧର୍ମ ଡଙ୍ଗାରେ ସମସ୍ତେ ବସିବା ଦରକାର। କାହିଁକି ନା ଶେଷ ଅବସ୍ଥାରେ ଧର୍ମ କେବଳ ସାଥୀ, ଏ ସଂସାରରେ କେହି ସାଥୀ ନୁହନ୍ତି। ଭାଇ ବୋଲ, ବନ୍ଧୁ ବୋଲ, ଇଏ ସମ୍ପଦର ସାଥୀ, ଆଉ ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ତା ବିନା ସଂସାର ଭିତରେ କିଏ ଅଛି ସାଥୀ କୁହନ୍ତୁ ଆପଣମାନେ? ତେଣୁ ତାକୁ ସାଥୀ କରିବା ପାଇଁ, ଏ ଦେହର ଅର୍ଥକୁ ବୁଝେଇବା ପାଇଁ ଜାଇଫୁଲ ମାଳିକାରେ ଏକ ସୁନ୍ଦର ପଦ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। କ'ଣ କହିଲେ ମହାପୁରୁଷ ଜାଇଫୁଲ ମାଳିକାରେ? ଇଏ ଦୁର୍ଲଭ ଜନ୍ମ, ଏହାକୁ ନଷ୍ଟ କରନା, କାହିଁକି ନା ଏ ଶରୀର ସମସ୍ତଙ୍କୁ ମିଳେ ନା। ଆଉ କ'ଣ କହିଲେ ମହାପୁରୁଷ? କହିଲେ ନରତନୁ ଅଟେ ସାର, ନରତନୁ ଅଟେ ସାର,
ନରତନୁ ଅଟେ ସାର, ନରତନୁ ଅଟେ ସାର।
ଆହା, ଏ ଦେହେ ହୋଇବ ଭକ୍ତି ଅପାର ଲୋ ଜାଇଫୁଲ, ତୁହି ପ୍ରଭୁଙ୍କୁ ଭଜନ କର, ତୁହି
ପ୍ରଭୁଙ୍କୁ ଭଜନ କର, ତୁହି ପ୍ରଭୁଙ୍କୁ ଭଜନ କର, ତୁହି ପ୍ରଭୁଙ୍କୁ ଭଜନ କର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ସଂସାର ଭିତରେ ନର ତନୁ ଅଟେ ସାର, ଆଉ ଏ ଦେହ ହୋଇବ ଭକ୍ତି ଅପାର ଲୋ ଜାଇଫୁଲ।
ଜୟ।
ଏ ଦେହକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଇଛି, ନର ତନୁ ଅଟେ ସାର। କିନ୍ତୁ ଏ ସାର ଦେହକୁ ଆମେ ବୃଥାରେ ନଷ୍ଟ କରିଦେଉଛୁ ମାନ, ଅଭିମାନ, ଗର୍ବ, ଅହଙ୍କାରରେ। ଥରେ ଭାବିଲେ ମଣିଷ ନିଜକୁ ବଡ଼ ଆଉ ଶ୍ରେଷ୍ଠ ବୋଲି ମନେ କରୁଛି, କିନ୍ତୁ ମନେ ରଖିଥାନ୍ତୁ ଆମେ ପଶୁମାନଙ୍କ ଠାରୁ ବି ଦୁର୍ବଳ। କେମିତି ପଶୁମାନଙ୍କ ଠାରୁ ଦୁର୍ବଳ ଆପଣମାନେ ଦେଖନ୍ତୁ। ପଶୁଟିଏ ଜନ୍ମ ହଉ ହଉ ସଙ୍ଗେ ସଙ୍ଗେ ସେ ଠିଆ ହୁଏ, କିନ୍ତୁ ମଣିଷ ବର୍ଷେ ନଗଲେ ସେ ପାଦ ଭିଡ଼ିବ ନାହିଁ, ଠିଆ ହେଇପାରିବ ନା। ସେଇ ହିସାବରେ ଆମେ ଦୁର୍ବଳ। ଜନ୍ମ ହଉ ହଉ ପଶୁଟିଏ ତାର ଠିଆ ହେଲା ବେଳେ ମଣିଷ ଏତେ ଦୁର୍ଲଭ ପ୍ରାଣୀ ଠିଆ ହେଇପାରେ ନା। ପୁଣି କୁହାଯାଏ ମଣିଷ ସେତେବେଳେ ନିଜ ଗୋଡ଼ରେ ଠିଆ ହେବ ଯେତେବେଳେ ରୋଜଗାର କରିବ। ପଶୁମାନେ କେବେ ପିଲା ଛୁଆ ଚଳେଇବ ଏ ଭରସା ରଖନ୍ତି ନାହିଁ, କିନ୍ତୁ ମଣିଷ ପୁଅ ଜନ୍ମ କରେ ଆଉ ବିଚାର କରି ଇଏ ମୋତେ ପୋଷିବ। ଏଇ ହିସାବରେ ମଣିଷ ପଶୁମାନଙ୍କ ଠାରୁ ମଧ୍ୟ ଛୋଟ। କିନ୍ତୁ ଦୁର୍ଲଭ ଜନ୍ମ କାହିଁକି କୁହାଯାଏ? ଓଡ଼ିଆ ଭାଗବତ ବଡ଼ ସୁନ୍ଦର ଭାବରେ ଲେଖା ହେଇଛନ୍ତି। ଭାଗବତ କ'ଣ କହିଲେ? କହିଲେ ଏ ଅଟେ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ଏ ଅଟେ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
କହିଲେ ଏ ଅଟେ ମନୁଷ୍ୟ ଶରୀର, ଭାଗବତ କହୁଛନ୍ତି ନରକ ନିସ୍ତାରଣ ଦ୍ୱାର। ଆଉ ଏ ଶରୀରକୁ ଜାଇଫୁଲ ମାଳିକା କହୁଛନ୍ତି ନର ତନୁ ଅଟେ ସାର। ଏ ସାର ଶରୀର। ଆଉ ସେଥିପାଇଁ ଓଡ଼ିଆ ଭାଗବତରେ ଏ ଶରୀର କେତେବେଳେ ସୃଷ୍ଟି ହେଲା କୁହାଯାଏ, ସର୍ବଜୀବମାନେ ସୃଷ୍ଟି ହେଇସାରିବା ପରେ ଏ ଦୁର୍ଲଭ ଦେହ ସୃଷ୍ଟି ହୋଇଛନ୍ତି। ସେଥିପାଇଁ ଇଏ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ଶ୍ରୀମଦ୍ ଭାଗବତ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ଅନ୍ତେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଅନ୍ତେ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସମସ୍ତ ବିଶ୍ରାମର ସ୍ଥଳୀ ହେଉଛି ଏ ନରଦେହ। ଆଉ ଏ ନରଦେହରେ ପ୍ରଭୁ ଆମର ସଦ୍ଗୁଣକୁ ଦେଖି ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି, ଆଉ ଦୁର୍ଗୁଣକୁ ଦେଖି ପ୍ରଭୁ ବିଚାର କରନ୍ତି, ଆକୁ ଦୁର୍ଲଭ ଜନ୍ମ ଦେଇ ଲାଭ କ'ଣ ହେଲା, ବୃଥାରେ ଇଏ ସାରୁଛି। ତେଣୁ ବୃଥାରେ ନରତନୁକୁ ନଷ୍ଟ କରନ୍ତୁ ନାହିଁ। ସେଥିପାଇଁ ନାମାଚାର୍ଯ୍ୟ ବାଇଆ ବଡ଼ ସୁନ୍ଦର ଭାବରେ କହିଛନ୍ତି। ବାଇଆ ବାବା କ'ଣ କହିଲେ? ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜିବା ପାଇଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜିବା ପାଇଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଜୟ ହୋ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପୂଜ୍ୟସ୍ପଦ ବାଇଆ ବାବା କହିଲେ ନରତନୁ ନୁହେଁ ବିଳାସ ଭୂଇଁ, ଆଉ ନରତନୁ ହରି ଭଜିବା ପାଇଁ, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବା ପାଇଁ ଇଏ ସୁନ୍ଦର ଶରୀର ମିଳିଛି। ତେଣୁ ଆପଣମାନେ ବିଚାର କରନ୍ତୁ, ଏଇ ସୁନ୍ଦର ଶରୀର ପ୍ରଭୁ ଦେଇଛନ୍ତି କେବଳ ତାଙ୍କରି ଭଜନ କରିବା ପାଇଁ। କିନ୍ତୁ ଆମେ ତ ଭଜନ କରୁନେ, ବରଂ ଭୋଜନ କରିବାରେ ସମୟ ନଷ୍ଟ କରୁଛେ। ଆଉ ଏତେ ଭୋଜନ ମାୟାରେ ପଡ଼ିଯାଇଛେ, ଭଜନକୁ ଭୁଲିଗଲେଣି। କାହିଁକି ନା ଆମେ ଭୋଜନରେ ସମସ୍ତେ ବ୍ୟସ୍ତ, ଭଜନରେ ନୁହଁ। ଭୋଜନ ସିନା ଶରୀର ପାଇଁ ଆବଶ୍ୟକ, ଭଜନ ହେଉଛି ମନ ପାଇଁ ଆବଶ୍ୟକ, ଆତ୍ମା ପାଇଁ ଆବଶ୍ୟକ। ଏ ଆତ୍ମାକୁ ଶାନ୍ତି ଦେଲାବାଲା ଯଦି କିଛି ସଂସାର ଭିତରେ ଥାଏ ଦ୍ରବ୍ୟ, ତା ହେଉଛି ନାମ, ପ୍ରଭୁଙ୍କର ନାମ। ସେଥିପାଇଁ ଜାଇଫୁଲ ମାଳିକା ସଂକେତ ଦଉଛନ୍ତି ମହାପୁରୁଷ, ନର ତନୁ ଅଟେ ସାର, ଆଉ ଏ ଦେହ ହୋଇବ ଭକ୍ତି ଅପାର। ତେଣୁ ଏ ଦେହରେ ଭକ୍ତି ଅପାର ଭକ୍ତି ହେଇପାରିବ, କିନ୍ତୁ ଏ ଦୁର୍ଲଭ ଜନ୍ମକୁ ଆମେ ନଷ୍ଟ କରିଦେଉଛେ, କେବଳ ଭୋଜନ ମାୟାରେ ପଡ଼ି ଭଜନକୁ ଭୁଲି ଯାଇଛେ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପୂର୍ବର ଭବିଷ୍ୟତକୁ ଲକ୍ଷ୍ୟ କରି ଦ୍ୱାଦଶ ସ୍କନ୍ଧରେ ଅନେକ ମାଳିକାର କଥାକୁ ଲେଖିଛନ୍ତି। ଆଉ ଏ ଦେହ କିଭଳି ଭାବରେ ଦୁର୍ଲଭ ସେ କଥା ମଧ୍ୟ ଓଡ଼ିଆ ଭାଗବତରେ ଲେଖିଛନ୍ତି। ଆଉ ଆମେ କିଭଳି ଭାବରେ ପ୍ରଭୁଙ୍କ ଅଂଶ। ଚୈତନ୍ୟ ମହାପ୍ରଭୁ ଆସିଲେ 1510 ମସିହା, ସେଦିନ ବଟ ଗଣେଶ ନିକଟରେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ କୂଳ କରି ଅତିବଡ଼ି ଆଖ୍ୟା ଦେଲେ। ଅର୍ଥାତ୍ ଅନେକ ଈର୍ଷାଳୁ ଭକ୍ତ ଛାଡ଼ିକି ପଳେଇଗଲେ ଚୈତନ୍ୟ ମହାପ୍ରଭୁ, କିନ୍ତୁ ଜଗନ୍ନାଥ ଦାସଙ୍କ ଭିତରେ ସେ ଗୁଣକୁ ଅନୁଭବ କରି ଚୈତନ୍ୟ କୁଣ୍ଢେଇ ପକେଇଛନ୍ତି ଆଉ ଅତିବଡ଼ିର ଆଖ୍ୟା ଦେଇଛନ୍ତି। ସେ ଅତିବଡ଼ି ଜଗନ୍ନାଥ ଦାସ ସମସ୍ତଙ୍କ ଘରେ ଯାହା ପାଇଁ ଆଜି ଓଡ଼ିଆ ଭାଗବତ ପୂଜା ପାଉଛନ୍ତି, ସେଇ ଭାଗବତ କେଡ଼େ ସୁନ୍ଦର ପଦ ଆମମାନଙ୍କ ପାଇଁ, ଏ ଜାଇଫୁଲ ମାଳିକାକୁ ମୀମାଂସା କରିବା ପାଇଁ ଲେଖିଛନ୍ତି। କହିଲେ ଆମେ ଭୋଜନ ମାୟାରେ କେମିତି ପଡ଼ିଯାଉ? କହିଲେ ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଆହା, ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ କହିଲେ ଏ ଜୀବ ଆହାର ଲମ୍ପଟେ, ଭୋଜନ ମାୟାରେ ପଡ଼ି ବନ୍ଧନ ଭବ ସିନ୍ଧୁ ତଟରେ ବନ୍ଧନ ହେଇଯାଉଛି। ଆଉ ସେଥିପାଇଁ ନାନାଦି ପ୍ରକାର କୁକର୍ମ କରିବାକୁ ସେ ପଛଉ ନାହିଁ। ଆଉ କୁହାଯାଏ ସକାଳୁ ଉଠିଲେ କେବଳ ଖାଇବା ଚିନ୍ତା। ମନେ ରଖିଥାନ୍ତୁ ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଅନ୍ନ ଚିନ୍ତା ଧନ ଚିନ୍ତା କରୁଥାଏ ଯିଏ ନୀତି, ପ୍ରଭୁ ଡରି ପଳାନ୍ତି ନ ଆସନ୍ତି କତି। ଯିଏ ସକାଳୁ ଉଠିଲେ ଅନ୍ନ ଚିନ୍ତା କ'ଣ ଖାଇବି ପଳାଏ, ଧନ ଚିନ୍ତା କାହାକୁ ମାରିକି ଧନ ରୋଜଗାର କରିବି କରୁଥାଏ ଯେ ନୀତି, ପ୍ରଭୁଙ୍କୁ ଚିନ୍ତା କରିବାକୁ ସମୟ କାହିଁ? ଆମେ ହୃଦୟ ଭିତରେ ଏତେ ପ୍ରକାର ଅଳିଆ ଭର୍ତ୍ତି କରିଦେଇଛୁ, ପ୍ରଭୁଙ୍କୁ ବସେଇବା ପାଇଁ ଆମ ପାଖରେ ସେ ସ୍ଥାନ ଆଉ କାହିଁ? ସେଥିପାଇଁ ରାମଚରିତ ମାନସରେ ଗୋସ୍ୱାମୀ କହିଲେ, ନିର୍ମଳ ମନ ସୋ ମୋହି ପାୱା। ଯେଉଁମାନଙ୍କର ମନ ନିର୍ମଳ ସେଇମାନେ ଈଶ୍ୱରଙ୍କୁ ପ୍ରାପ୍ତି ହୁଅନ୍ତି। କିନ୍ତୁ ଆମ ମନ ନିର୍ମଳ ନୁହଁ, ବରଂ ଦୁର୍ବଳ ଆଉ ଅଳିଆ ଆବର୍ଜନାରେ ପୂର୍ଣ୍ଣ। ଆପଣମାନେ ସେଥିପାଇଁ ଭକ୍ତି ଅପାର ଭକ୍ତିରୁ ବଞ୍ଚିତ ହୁଅନ୍ତି। ଆଉ ଜାଇଫୁଲ ମାଳିକା କହୁଛନ୍ତି, ଏଦେ ହୋଇବ ଭକ୍ତି ଅପାର ଲୋ ଜାଇଫୁଲ, ଆଉ ତୁ ହିଁ ପ୍ରଭୁଙ୍କୁ ଭଜନ କର। ସେଇ ପ୍ରଭୁଙ୍କୁ କୀର୍ତ୍ତନ ଭଜନ କଲେ ତୋ ଭିତରେ ଅମାପ ଶକ୍ତି ଭରିଯିବ। ଆମେ ପ୍ରକୃତ ନରରୁ ନାରାୟଣ ସେତେବେଳେ ହେଇପାରିବା, ନାରୀରୁ ସେତେବେଳେ ଲକ୍ଷ୍ମୀ ହେଇପାରିବା, ଯେତେବେଳେ ଜଗତର ସୃଷ୍ଟିକର୍ତ୍ତା କର୍ତ୍ତାଙ୍କୁ ନିଜର ଭଜନ ମାଧ୍ୟମରେ ଭଜି ପାରିବା। ପ୍ରଭୁ କହିଛନ୍ତି, ଯିଏ ମୋତେ ଭଜେ ମୁଁ ତାକୁ ଖୋଜେ, ଆଉ ମୁଁ ଯାହାକୁ ଖୋଜେ ସେଇ ମୋତେ ଭଜେ। ଆପଣ ଯେଉଁମାନେ ଭଜନର ଆନନ୍ଦ ନେଉଛନ୍ତି, ଭଜନ କରୁଛନ୍ତି, ସକାଳୁ ଉଠିଲେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣଙ୍କୁ ଖୋଜୁଛନ୍ତି। ଆଉ ଖୋଜନ୍ତି ପ୍ରଭୁ ଯାହାକୁ, ସେଇ ତ ଭଜନରେ ପାଗଳ ହେଇଯା। ଦିନେ ପ୍ରଭୁଙ୍କ ମୁଖକୁ ନ ଦେଖିଲେ ବିକଳ ହେଇଯାଏ, ଭାବ ତାର ଆସିଯାଏ। ଆଉ ସେଥିପାଇଁ ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ପ୍ରଭୁଙ୍କ ନାମ ଗୁଣର ମହିମା କିଏ କହିପାରିବ ସଂସାର ବିଷୟରେ? ସେଥିପାଇଁ ଭାଗବତ କହିଛନ୍ତି, କ'ଣ କହିଲେ? କୃଷ୍ଣର ଲୀଳା କର୍ମ ଯେତେ କିଏ କହି ପାରେ ଶାସ୍ତ୍ର ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ଲୀଳା କର୍ମ ଯେତେ କିଏ ଗଣି ପାରେ ଶାସ୍ତ୍ର ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭଗବାନଙ୍କର କେବଳ ଏତିକି ମାତ୍ର ଲୀଳା ବୋଲି ଏକଥା କୋଉ ଶାସ୍ତ୍ର ପୁରାଣରେ ଲେଖା ହୋଇନାହିଁ, ଆହୁରି ଲୀଳା। ଆଉ ଆମମାନେ ଜାଣିଛୁ, ଭାଗବତ ଯେତେବେଳେ ସରେ ସେତେବେଳେ ଆମେ କହୁ ବଢ଼ିଲା, ତାମାନେ ଲୀଳା ଅସମାପ୍ତି ପ୍ରଭୁଙ୍କର। ତେଣୁ ଏଇ ଦୁର୍ଲଭ ଜନ୍ମ ଜାଇଫୁଲ ମାଳିକା କହିଲେ, ଏଇ ଦେହରେ ଭକ୍ତି ଅପାର ହେଇପାରିବ। ଆଉ କୋଉ ଶରୀରରେ ଭକ୍ତି ଏତେ ହେଇପାରିବ ନାହିଁ ଯାହା ନରତନୁରେ ହେଇପାରିବ। ଆଉ ସେଥିପାଇଁ ଆପଣମାନେ ବିଚାର କରିବେ, କଳିଯୁଗର କରାଳ ଗତିରେ ମହାପୁରୁଷ କହୁଛନ୍ତି ଯେ ଏ ଶରୀରକୁ ଆମେ ଭକ୍ତି ମାର୍ଗରେ ତାଙ୍କୁ ଲଗେଇବା। ଆମେ କିନ୍ତୁ ତାକୁ ଧନ ମାର୍ଗରେ ଲଗାଉଛୁ, କେଉଁଠି କ'ଣ ଧନ ଆସିବ? ଆଉ ଯେଉଁଦିନ ଭକ୍ତି ମାର୍ଗରେ ଲଗେଇବା, ଭକ୍ତି ଜାଗ୍ରତ ହେବ ହୃଦୟ ଭିତରେ, ପ୍ରଭୁ ମିଳିବାକୁ ଆଉ ଡେରି କରିବେ ନାହିଁ। ଆପଣମାନଙ୍କର ମନ ପଡ଼ିଯାଏ ପ୍ରିୟ ଭକ୍ତର ଚରିତଟିଏ, ସେଇ ପରମ ବଡ଼ ଭକ୍ତଙ୍କର ନାମ, ଯିଏ ସମର୍ପିତ ହୋଇ ଭଗବାନଙ୍କୁ ନିଜର ସର୍ବସ୍ୱ ସମର୍ପଣ କରିଦେଲେ। ନାମ ଯେମିତି କାମ ସେମିତି। ଭକ୍ତର ନାମ ହେଉଛି ନାମଦେବ। ହଠାତ୍ ଗାଁ ମୁଣ୍ଡରେ ନାମଦେବ କୀର୍ତ୍ତନ କରୁଛନ୍ତି ଗୋଟେ ବଟଗଛ ମୂଳେ। କେହି ଜଣେ ଦୌଡ଼ି ଆସି କହିଲା, ଆଜ୍ଞା ଆପଣ ଏଠି କୀର୍ତ୍ତନ କରୁଛନ୍ତି, ଆପଣଙ୍କ ଘର ତ ନିଆଁ ଲାଗିଗଲାଣି। ଭକ୍ତ ନାମଦେବ କହିଲେ ଟିକେ ଭଜନ କରିସାରେ ତାପରେ ଯିବି। ଆମେ ହେଇଥିଲେ ଉଠିକି ଦୌଡ଼, ନିଆଁ ଦୌଡ଼ି ଚାଲ। ବହୁତ ଲୋକ ସତ୍ସଙ୍ଗରେ ମିଛଟାରେ କହିଲେ ଲୋକ କୁଆଡ଼େ କିଏ ଯିବ ତା ଠିକ୍ ନାହିଁ। ନାମଦେବଙ୍କର ଭଜନ ସରିଲା, ଯେତିକି ମାଳା କରିବା କଥା ସରିଲା, ଜପ ସରିଲା, ତାପରେ ଉଠିକି ଗଲେ। ଗଲାବେଳକୁ ଘର ହୁତୁ ହୁତେଇ ଜଳୁଛି, ଅନ୍ୟ ଲୋକମାନେ ସବୁ ପାଣି ପକାଉଛନ୍ତି। ଲୋକ କହିଲେ, ଏଡ଼େ ପାଗଳଟା, ଆରେ ହେ ଘର ଇଆଡ଼େ ନିଆଁ ଲାଗିଯାଇଛି, ବସି ନାମ କରୁଛି, ଜପ କରୁଛି, କୋଉ ଠାକୁର ଆସି ତା ଘର ବଞ୍ଚଉଛନ୍ତି ମ? କିନ୍ତୁ ନାମଦେବ ଯେତେବେଳେ ଘର ପାଖରେ ପହଞ୍ଚିଗଲେ, ସେତେବେଳେ ଅଦ୍ଭୁତ ଘଟଣା। ସମସ୍ତେ ଘରେ ନିଆଁ ଲାଗିଥିଲେ ଘରରୁ ଭିତରୁ ଆସବାସପତ୍ର ପଦାକୁ ନେଇ ଆସନ୍ତି, କାଳେ ନିଆଁରେ ଜଳି ନ ଯାଉ। କିନ୍ତୁ ନାମଦେବ କ'ଣ କଲେ? ପଦାରେ ଥିବା ଆସବାସ ପତ୍ର ଗୁଡ଼ାକ ସେ ନିଆଁ ଉପରୁ ଫୋପାଡ଼ିବାକୁ ଲାଗିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏଇଟା ପାଗଳ ହେଇଗଲାଣି ରେ। କିନ୍ତୁ ନାମଦେବ ଭାବରେ କହିଲେ, ହେ ଅଗ୍ନିଦେବତା, ହେ ପ୍ରଭୁ, ଆପଣ ଯଦି ଅଗ୍ନି ରୂପରେ ଆସିଛନ୍ତି, ଯେଉଁ ଭଗବାନ ଜଠର ଅଗ୍ନିରେ ଦେଇ ସମସ୍ତ ଚବ୍ୟ ଚସ୍ୟ ଲେୟ ପେୟକୁ ହଜମ କରୁଛି, ସିଏ ଯଦି ମୋ ଘରକୁ ହଜମ କରିବାକୁ ଆସିଛନ୍ତି ଅଗ୍ନି ରୂପରେ, ଇଏ ବାହାରେ ଆସବାସପତ୍ର ଆଉ କାହିଁକି ରହିବ? ଯଜ୍ଞରେ ଘୃତ ସମର୍ପଣ କରି ତାଙ୍କୁ ମୁଣ୍ଡିଆ ମାରିଲା ଭଳି ଏ ଅଗ୍ନିଦେବ ତାଙ୍କୁ ସେଇ ବୈଶ୍ୱାନରଙ୍କୁ ସବୁକିଛି ସମର୍ପଣ କରିଦେବାର ନାମ ହେଉଛି ପ୍ରେମ ଭକ୍ତି। ନାମଦେବ ପ୍ରେମରେ ନାଚି ସବୁ ଅଗ୍ନିଦେବ ତାଙ୍କୁ ଅର୍ପଣ କରିଦେଲେ। ଅଗ୍ନି ହେଉଛନ୍ତି ସ୍ୱୟଂ ଭଗବାନ ସ୍ୱରୂପ ମନେ କରି। ନାମଦେବଙ୍କ ଆଖିରେ ଲୁହ, ହୃଦୟ ଭିତରେ କୁହ, ହେ ପ୍ରଭୁ, କେତେବେଳେ ତୁ ଜଳ ରୂପରେ ଆସୁ, କେତେବେଳେ ଅଗ୍ନି ରୂପରେ ଆସୁ। ଆଉ ହେ ମହାପ୍ରଭୁ, ତୋ ଦ୍ରବ୍ୟ ତୋତେ ସମର୍ପଣ କରିବାରେ ମୋର କୁଣ୍ଠା ମୁଁ କାହିଁକି କରିବି? ତେଣୁ ବାହାରେ ଥିବା ଦ୍ରବ୍ୟ ସବୁ ତୋହର, ଯାହା ମୁଁ ଦେଖେ ଆଖି ଆଗର ସବୁ ସିନା ଅଟେ ପ୍ରଭୁ ତୋର। ଆମେ ଭାବୁଛୁ ମୋର, ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ। ଯେଉଁଦିନ ଜଗୁଆଳି ଡ୍ୟୁଟି ସରିଯିବ ସେଦିନ ଗଲା। କିନ୍ତୁ ଦୁଃଖ ଏତିକି, ଆମକୁ ଜଗୁଆଳି ଡ୍ୟୁଟି ଦିଆଯାଇଛି, କିନ୍ତୁ ଆମେ ମାଲିକ ମନେ କରୁଛୁ। ହଁ, ଏ ଜାଗା ମୋର, ଏ ଘର ମୋର, ଏ ପରିବାର ମୋର, ଲୋଭଗ୍ରାସ କରୁଛି। ମନେ ରଖିଥାନ୍ତୁ ମୋ ମା ମାନେ, ବାବା ମାନେ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଜାଗା ଥିବ ମଣିଷ ନଥିବେ, ଟଙ୍କା ଥିବ ମଣିଷ ନଥିବେ। ଆଉ ସେଇଥିପାଇଁ ଜାଇଫୁଲ ମାଳିକାରେ ସତର୍କ କରୁଛନ୍ତି ମହାପୁରୁଷ ଅଚ୍ୟୁତ, ଏ ଶରୀରକୁ ତୁ ଟିକେ ଭକ୍ତି ମାର୍ଗରେ ଲଗା, ନହେଲେ ଏ ଦେହ ମନ ପ୍ରାଣ ଯଦି ପ୍ରଭୁଙ୍କ ମାର୍ଗରେ ନ ଲଗାଇବୁ ଜୀବନ ବୃଥା ଆଉ ବ୍ୟଥା ହେଇଯିବ। ଆଉ ସେଇଥିପାଇଁ ପ୍ରଭୁଙ୍କ ମାର୍ଗରେ ଟିକେ ଏ ଶରୀରକୁ ଲଗା। ମଣିଷ ଦୁର୍ଲଭ ପ୍ରାଣୀ, ଏଇଥିପାଇଁ ସମସ୍ତଙ୍କ ମୁହଁରେ ପ୍ରଭୁ ଦେଇଛନ୍ତି ବିଷ, ଆଉ ମଣିଷ ମୁହଁରେ ଦେଇଛନ୍ତି ଟିକେ ହସ। କିନ୍ତୁ ତାକୁ ଯଦି ଆମେ ଉପଯୋଗ ନ କରିବା ଆମ ଜୀବନ ବୃଥା ଆଉ ବ୍ୟଥା ହେଇଯିବ। ଆଉ ସେଥିପାଇଁ ମହାପୁରୁଷ କେଡ଼େ ବଡ଼ ସତର୍କ ଆମ୍ଭମାନଙ୍କୁ କରିଛନ୍ତି ଜାଇଫୁଲ ମାଳିକାରେ। କହିଲେ ଆଗକୁ ଆଗକୁ ଯଦି ଆମେ ସତର୍କ ନ ହୋଇ ଅନ୍ୟାୟ ପଥରେ ଯିବା, ମହାପୁରୁଷ ଅନ୍ୟତ୍ର ଭବିଷ୍ୟ ମାଳିକାରେ ମହାପୁରୁଷ କହୁଛନ୍ତି, କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟରେ କ'ଣ ହବ? କହିଲେ ବୁଲିବ ଯମ କତୁରୀ ଲୋ ବଉଳ ଏତେ ଅଟଇ ପ୍ରମାଣ, ବଉଳରେ ଏତେ ଅଟଇ ପ୍ରମାଣ, ଖଣ୍ଡା ଧାର ମୁଖୁ ଯେବା ଦୂରିବ କୂଳକୁ ହେବ ବିହନ।
ଏତେ ଅଟଇ ପ୍ରମାଣ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ସଂସାର ଭିତରେ ବୁଲିବ ଯମ କତୁରୀ ଲୋ ବଉଳ ଏତ ଅଟଇ ପ୍ରମାଣ। ଯମ କତୁରୀ ଆଉ ଅଳ୍ପ ଦିନରେ ବୁଲିବ। ଅକାଳ ମୃତ୍ୟୁର କଥା ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଆପଣମାନଙ୍କୁ ଏ କଥା ଆଲୋଚନା କରିଛୁ। ଅର୍ଥାତ୍ ଖଣ୍ଡାଧାର ମୁଖ ଯେବା ବର୍ତ୍ତିବ, ସେଇ ପାପୀମାନେ ଖଣ୍ଡାଧାରରୁ କେବେ ବର୍ତ୍ତି ପାରିବେ ନାହିଁ। ଆଉ ତତ୍ସହିତ ଯେଉଁମାନେ ସତ୍ୟ ପଥରେ ଥିବେ, ଧର୍ମ ପଥରେ ଥିବେ, ସେଇମାନେ ପ୍ରକୃତ କୂଳକୁ ବିହନ ହେବ ବୋଲି ମହାପୁରୁଷ କହୁଛନ୍ତି। ଆଉ ଏଇ ଅଧର୍ମ ସମୟ ଭିତରେ କ'ଣ ଘଟଣା ଘଟିବ ନା, ପ୍ରଭୁ ଜମା ନୀଳାଚଳରେ ରହିପାରିବେ ନାହିଁ। ଯେତେ ଭକ୍ତ ଆସିଛନ୍ତି ସଂସାର ଭିତରେ, ସେ ଭକ୍ତ ଯେତେବେଳେ ବି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ନୀଳାଚଳ ଛାଡ଼ିକି ଯାଇଛନ୍ତି। ମନ ପଡ଼ିଯାଏ ଭକ୍ତ ଯଶୋବନ୍ତ ଅଡ଼ଙ୍ଗ ମାଟିର, ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତି। ଏ ଦୁର୍ଲଭ ଶରୀରର ଭକ୍ତି କିଭଳି ଭାବରେ ଦେଖନ୍ତୁ। ସେଦିନ ଯଶୋବନ୍ତ ଆଉ ପ୍ରଭୁଙ୍କ ପାଖକୁ ଆସିପାରିଲେ ନାହିଁ, ଦେହର ଅବସାନ ସମୟ ଆସିଗଲା। ଆଉ ସେତେବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ମୁଁ ସବୁବେଳେ ତୁମ୍ଭ ପାଖକୁ ଯାଉଛି, ତୁମେ ଟିକେ ମୋ ପାଖକୁ ଆସିବନି ହେ ମହାପ୍ରଭୁ। ସେଇଦିନ ଜଗନ୍ନାଥ ଛାଡ଼ି ଚାଲି ଆସିଲେ ଅଢ଼ଙ୍ଗ ମାଟିକୁ, ଯଶୋବନ୍ତଙ୍କର ସେଇ ପବିତ୍ର କ୍ଷେତ୍ରକୁ। ଆଉ ସେଦିନ ହେଉଛି ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ବୋଲି ଯାହାକୁ କୁହାଯାଏ। ଦେଖନ୍ତୁ, ଭକ୍ତ ପାଇଁ ଭଗବାନ ସବୁ ଯୁଗରେ ଯୁଗେ ଯୁଗେ ଧରି ଅଛନ୍ତି। ଆଉ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଉ ଦିନେ ସେଇ ଜଗନ୍ନାଥ ଏ ମର୍ତ୍ତ୍ୟରେ ଜନ୍ମ ହେବେ। କ'ଣ ସେ ପଦ ମହାପୁରୁଷ କ'ଣ ଲେଖିଛନ୍ତି? କହିଲେ ନୀଳାଦ୍ରି ଛାଡ଼ି ପୀତବାସ ମର୍ତ୍ତ୍ୟରେ ଜନ୍ମିବେ ଅବଶ୍ୟ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଜୟ ହୋ। ଆହା, ନୀଳାଦ୍ରି ଛାଡ଼ି ପୀତବାସ ମର୍ତ୍ତ୍ୟରେ ଜନ୍ମିବେ ଅବଶ୍ୟ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ନୀଳାଦ୍ରି ଛାଡ଼ି ପୀତବାସ ମର୍ତ୍ତ୍ୟରେ ଜନ୍ମିବେ ଅବଶ୍ୟ। ପ୍ରଭୁ ଜଗନ୍ନାଥ ଏଇ ମର୍ତ୍ତ୍ୟରେ ନିରାକାର ସାକାର ରୂପରେ ମର୍ତ୍ତ୍ୟରେ ଜନ୍ମ।
ହୁଏତ କେତେ ଭକ୍ତ ତାଙ୍କୁ ଜାଣିପାରିବେ, କିନ୍ତୁ ଅନ୍ୟତ୍ର କେତେମାନେ ତାଙ୍କୁ ଜାଣିପାରିବେ ନାହିଁ। ଅନ୍ୟତ୍ର କହିବେ ଇଏ କ'ଣ ପ୍ରଭୁ, ବିଶ୍ୱାସ ବି ଆସିବନି, କାହିଁକିନା କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ତେଣୁ ସେଥିପାଇଁ ଅନେକ ଲୋକ ପ୍ରଭୁଙ୍କ ପାଖରେ ଥିଲେ ମଧ୍ୟ ପ୍ରଭୁଙ୍କୁ ଜାଣିପାରିବେ ନାହିଁ। ଯେମିତି ବୃନ୍ଦାବନରେ ଭଗବାନ କୃଷ୍ଣ ଲୀଳା କଲାବେଳେ ସଖାମାନେ ଜାଣିପାରିଲେ ନାହିଁ, କିନ୍ତୁ ଜାଣିପାରିଲେ ଚେତୁଆ ଭକ୍ତ, ଯେଉଁମାନଙ୍କର ଟିକେ ଚେତନା ଅଛି। ବୃନ୍ଦାବନରେ ଭଗବାନ କୃଷ୍ଣଙ୍କ ଦେହରେ ସମସ୍ତେ ବାଲି ଖେଳୁଥିଲା ବେଳେ ଶାଣ୍ଡିଲ୍ୟ ମହାମୁନିଙ୍କର ପୁତ୍ର ମଧୁମଙ୍ଗଳ ଭଗବାନ କୃଷ୍ଣଙ୍କ ଶରୀରରୁ ଝଡ଼ି ଯାଇଥିବା ବାଲିକୁ ଆଣି ଦେହରେ ବୋଳି ହେଉଛନ୍ତି। ଭଗବାନ କୃଷ୍ଣ ପଚାରିଲେ, ସଖା ଇଏ କ'ଣ? ଆରେ ସମସ୍ତେ ଆଣି ମୋ ଦେହରେ ବାଲି ବୋଳୁଛନ୍ତି, କିନ୍ତୁ ମୋ ଦେହରୁ ଝଡ଼ୁଥିବା ବାଲିକୁ ତମେ ନିଜ ଦେହରେ କାହିଁକି ବୋଳୁଛ? ମଧୁମଙ୍ଗଳ କହିଲେ ମୋ ବାପା କହିଛନ୍ତି, ଯାହା ସାଙ୍ଗରେ ତୁ ସଙ୍ଗାତ ହଉଛୁ, ଯାହା ସାଙ୍ଗରେ ତୁ ସଖା ହଉଛୁ, ଯିଏ ତୋର ପ୍ରାଣ, ଯିଏ ତୋର ପ୍ରଭୁ, ସେ ହେଉଛନ୍ତି ସାକ୍ଷାତ ବ୍ରହ୍ମ। ଆଉ ବ୍ରହ୍ମ ଦେହରୁ ଝଡ଼ୁଥିବା ବାଲି ସିଏ ବି ବ୍ରହ୍ମମୟ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ରହ୍ମା ସ୍କନ୍ଦ ପୁରାଣ ଅନୁଯାୟୀ ନୀଳାଦ୍ରିର ସେଇ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ ଜନ୍ମ ହେବା ପାଇଁ ଲାଳାୟିତ ହୁଅନ୍ତି। କାହିଁକି? କହିଲେ ମହାପ୍ରଭୁଙ୍କ ଦେହରେ ବାଜୁଥିବା ପବନ ଟିକେ ମୋ ଦେହରେ ବାଜିଯାଉ, କାହିଁକିନା ପବନ ସର୍ବତ୍ର ସମାନ। ତେଣୁ ସେଇ ପବନ ଟିକେ ଦେହରେ ବାଜିବା ପାଇଁ ବ୍ରହ୍ମା ମଧ୍ୟ ସେଇ ଶଙ୍ଖ କ୍ଷେତ୍ରରେ ଜନ୍ମ ନେବା ପାଇଁ ଚାହାନ୍ତି। ସେ ବ୍ରହ୍ମଙ୍କ ଦ୍ୱାରା ଆସୁଥିବା ପବନ, ଦେହରେ ବାଜି ଆସୁଥିବା ପବନ ମୋ ଦେହରେ ଟିକେ ବାଜିଯାଉ। ଯେଉଁମାନେ ଶଙ୍ଖ କ୍ଷେତ୍ରରେ ଅଛନ୍ତି କେଡ଼େ ଦୁର୍ଲଭ ଦେଖନ୍ତୁ। ଆଉ ଆଜି ମଧୁମଙ୍ଗଳ କହିଲେ, ପ୍ରଭୁ ବ୍ରହ୍ମ ଦେହରୁ ଝଡ଼ୁଥିବା ବାଲି ମଧ୍ୟ ବ୍ରହ୍ମମୟ, ସେ ଦେହର ବାଲି ମୋ ଦେହରେ ଟିକେ ଲାଗିଯାଉ। ଆଉ ଭଗବାନ ବାଲିକୁ ଏତେ ଭଲ ପାଇଲେ, ବୃନ୍ଦାବନରେ ବାଲି ଖେଳିବା ସହ ମହାପ୍ରଭୁ ଦ୍ୱାପର ପରେ କଳିଯୁଗରେ ଜଗନ୍ନାଥ ହେଲେ। ଆଉ ଯେଉଁଠି ରଥ ଗଡ଼ିଲା ସେଠି ଶରଧା ବାଲିକୁ ରଖିଲେ। ଆଉ ଭଗବାନ ବାଲିକୁ କେବେ ଭୁଲି ନାହାନ୍ତି। ଦ୍ୱାପର ଯୁଗର ବୃନ୍ଦାବନର ବାଲି, ଆଉ କଳିଯୁଗରେ ଜଗନ୍ନାଥ ଲୀଳା କରିବେ ଶରଧା ବାଲିରେ। ସେଠି ବାଲିରେ ବୋଳି ହୋଇ ଲୀଳା, ଏଠି ଶରଧା ବାଲିରେ ରଥ ଗଡ଼େଇ ଲୀଳା। ଇଏ କେବଳ ମୋ ମହାପ୍ରଭୁ କରିପାରନ୍ତି। ଆଉ ଭକ୍ତ ଇଏ କଥାକୁ, ଯେଉଁମାନେ ଚେତୁଆ ଭକ୍ତ, ଇଏ କଥାକୁ ଆପେ ଆପେ ବୁଝିପାରନ୍ତି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହିଲେ, ଇଏ ନର ତନୁ ମିଳିଛି କେବଳ ସେଇ ପ୍ରଭୁଙ୍କୁ ଭଜନ କରିବା ପାଇଁ। ଆଉ ସମୟ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେବାର ଆସିଛି। ତେଣୁ ଆପଣମାନେ ନିଜକୁ ସମର୍ପିତ କରିଦେଇ ଜାଇଫୁଲ ମାଳିକାରେ କ'ଣ କ'ଣ ଆଗତ ଭବିଷ୍ୟତର କଥା ବା ଆମକୁ ସତର୍କ କରିବା ପାଇଁ ନିୟମ ଅଛି, ସେ କଥାକୁ ଶୁଣିବା। ଆଜି ତ ସମୟ ହୋଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ଦୁଇବାର ପ୍ରଭୁଙ୍କ ନାମ କରିବା, ତାପରେ ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।